ଜୀବନର ଅନୁଭବ କହେ, ଚୁପ୍ ରହିବା ସବୁଠାରୁ ଭଲ, କାହିଁକି ନା କିଛି ଲୋକ ଏଠି କଥା କହିବା ଦ୍ୱାରା ଦୂରେଇ ଯାଆନ୍ତି। ଯାହା ହେଉଛି ତାକୁ ଭୁଲିଯାଅ, ନୂଆ ଆରମ୍ଭ କର। ମନେ ରଖ କି ଯାହାର କେହି ନାହାନ୍ତି ତା ପାଇଁ ଭଗବାନ ଅଛନ୍ତି। ଭଗବାନ ଗୋଟେ ରାସ୍ତା ବନ୍ଦ କରିବା ପୂର୍ବରୁ ଅନେକ ରାସ୍ତା ଖୋଲି ଦିଅନ୍ତି। କାହିଁକି କାନ୍ଦୁଛ କି ନିଜ ଇଚ୍ଛାରେ କିଛି ହେଲାନି? ଯାହା ତୁମ ଭାଗ୍ୟରେ ଲେଖା ଅଛି ତାହା ନିଶ୍ଚୟ ହେବ। କେବଳ ଉଚିତ ସମୟକୁ ଅପେକ୍ଷା କର ଏବଂ ନିଜର କର୍ମକୁ ସଠିକ୍ ଭାବରେ କରିଚାଲ। ଦୁଃଖ ଏଇଆ ନୁହଁ କି ସମୟ ସାଥ ଦେଲାନି, ଦୁଃଖ ତ ଏଇଆ ଯାହାକୁ ସମୟ ଦେଲି ସେ ସାଥ ଦେଲାନି। ବୟସ ଚାହି ଯାହା ବି ହେଉ, ଜୀବନ ପ୍ରତ୍ୟେକ ଦିନ କିଛି ନା କିଛି ନୂତନ ଶିକ୍ଷା ନିହାତି ଶିଖେଇଥାଏ। ଜୀବନରେ ଶୋଷ ଥିଲା କିଛି ଏହି ପ୍ରକାର, କିନ୍ତୁ ପାଣିରେ ବିଷ ଥିଲା। ପିଇଲେ ବି ମରିବ, ନ ପିଇଲେ ବି ମରିବ। ବାସ୍, ଏହି ଦୁଇଟି ସମସ୍ୟା ଜୀବନ ସାରା କେବେ ବି ସମାଧାନ ହୋଇପାରିଲାନି। ନା ନିଦ ପୁରା ହେଲା, ନା ସ୍ୱପ୍ନ ସାକାର ହେଲା। ସମୟ କହିଲା, ଯଦି ଆଉ ଟିକିଏ ଧୈର୍ଯ୍ୟ ରହିଥାନ୍ତା ତେବେ ହୋଇପାରିଥାନ୍ତା। ଆଉ ଧୈର୍ଯ୍ୟ କହିଲା, ହେଲେ ଆଉ ଟିକେ ସମୟ ମିଳିଥାନ୍ତା। ଜୀବନ ବିତିଗଲା ସମସ୍ତଙ୍କୁ କେବଳ ଖୁସି ଦେବାରେ। ଯେଉଁମାନେ ଖୁସି ହେଲେ ସେମାନେ ନିଜର ନଥିଲେ, କିନ୍ତୁ ଯେଉଁମାନେ ନିଜର ଥିଲେ ସେମାନେ କେବେ ବି ଖୁସି ହେଲେନି। ଖରା ଦିନରେ ଗଛର ପତ୍ର ଶୁଖିଗଲେ ବି ପକ୍ଷୀ ତାର ବସା ଛାଡ଼ି ନଥାଏ, କାହିଁକିନା ସେ ଜାଣିଛି ବର୍ଷା ପୁଣି ଆସିବ ଆଉ ଗଛରେ ନୂଆ ପତ୍ର ବି କଅଁଳିବ। ସେମିତି ଜୀବନରେ ଯେତେ ବି ବାଧାବିଘ୍ନ ଆସୁନା କାହିଁକି, ଲକ୍ଷ୍ୟ କେବେ ବି ଛାଡ଼ନି। ନିଜର କର୍ମକୁ ସଠିକ୍ ଭାବରେ କରିଚାଲ ଆଉ ନିଜକୁ କେବେ ବି ଦୁର୍ବଳ ବୋଲି ଭାବନି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।